ନେଇଗଲି, ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଚପ୍ କରି କାଟିଥିଲି, ତାକୁ ବି ଭାଜିଦେଲି। ରସୁଣ କଞ୍ଚା ଲଙ୍କା ହାଲକା ଭାଜି ହେଇଗଲା ପରେ ଏବେ କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେଲି। ଏଠି ଆମେ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ହାଲକା 2ରୁ 3 ମିନିଟ୍ ଭାଜିଲା ପରେ ଏବେ ସେଥିରେ ଗ୍ରେଟ୍ କରିକିନା ମୁଁ ଅଦା ଦେଇଦେଲି। ଅଦା ଦେଇସାରିଲା ପରେ ମଧ୍ୟ ତାକୁ ହାଲକା ମୁଁ ଗୋଳେଇ ନେଉଛି। ଏବେ ସେଥିରେ ଗୁଣ୍ଡ ମସଲା ଭିତରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, କିଛି ଗୋଲମରିଚ ପାଉଡ଼ର ଆଉ ହାଲକା ଟିକେ ପାଣି ଦେଇଦେଲି, ଯାହାଦ୍ୱାରା କି ମସଲା ଆମର ତଳେ ଲାଗିବନି। ଏବେ ସେଥିରେ ମୁଁ 2 ଚାମଚ ଭଳି ଚିଲି ସସ୍ ଦେଇଦେଉଛି। ପୁରା ଅଳ୍ପ ଏଠି ମୁଁ ସୋୟା ସସ୍ ଦେଉଛି ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ସସ୍ ଦେଉଛି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଆଉ 2 ଚାମଚ ପାଣି ଦେଇଦେଉଛି, ଯାହାଦ୍ୱାରା କି ଟିକେ ଗ୍ରେଭି ଆମର ଲଟପଟ ହେଇଯିବ। ଏବେ ସେଥିରେ ମୁଁ ଟିକେ ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ଆମର ଚିଲି କୋବିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଭାଜିକି ରଖିଥିବା କୋବିକୁ ଦେଇଦେଲି। କୋବି ଦେଲା ପରେ ମୁଁ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର କାଟିନା ଦେଇଦେଉଛି। ସବୁକୁ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିଲି କୋବି। ଆପଣ ଖାଆନ୍ତୁ, ସମସ୍ତଙ୍କୁ।